ଆଜି +2 ବିଜ୍ଞାନ ଓ ବାଣିଜ୍ୟ ଫଳ ଦେଖିପାରୁଛନ୍ତି। ଆଜି +2 ବିଜ୍ଞାନ ଓ ବାଣିଜ୍ୟ ଫଳ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମାନେ ବୁଧବାର, ମାନେ ଆଜି ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରେ, ଠିକ୍ 11ଟା, ସକାଳ 11ଟାରେ ରେଜଲ୍ଟ ପ୍ରକାଶ ପାଇବାକୁ ଥିବାବେଳେ ପରୀକ୍ଷା ଫଳ କେଉଁଠି ଦେଖିପାରିବେ? www.odisharesults.nic.in ଏହି ୱେବସାଇଟ୍ରେ ଉପଲବ୍ଧି ହେବ। ଆଉ ଗୋଟିଏ ୱେବସାଇଟ୍ରେ ଉପଲବ୍ଧି ହୋଇପାରିବ, ଯେଉଁଟାକି odisharesults.nic.in, ସେଇଟା ଆମେ କହିଲେ। ଆଉ ଗୋଟେ ହେଉଛି CHSE website, ଯେଉଁଟାକି chseodisha.nic.in। ଏଥିସହ କଲେଜ ଗୁଡ଼ିକର ସାମ୍ସ ଇ ସ୍ପେସ୍ରେ ପିଲାଙ୍କର ଫଳାଫଳ ଉପଲବ୍ଧ ହେବ ବୋଲି ପରିଷଦର ପରୀକ୍ଷକ ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ତେଣୁ ସାମ୍ସ ୱେବସାଇଟ୍ରେ ଯାଇ କଲେଜ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆସନ୍ତାକାଲି, ମାନେ ଆସନ୍ତାକାଲି ନାହିଁ, ଆଜି ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବିଜ୍ଞାନ ଆଉ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ରେଜଲ୍ଟ କେବେ ବାହାରିବ ନା ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତେଣୁ ଜୁନ୍ 8 ତାରିଖ ସୁଦ୍ଧା, ଅର୍ଥାତ୍ 6, 7, 8 କେଉଁ ଦିନ ବି ପ୍ରକାଶ ପାଇପାରେ। ତେବେ ଚଳିତ ବର୍ଷ ମୂଲ୍ୟାୟନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯାଇଛି। ସେ ଦୁଇ ପ୍ରକାର କ'ଣ ନା ପ୍ରଥମ ପଦ୍ଧତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ, ମାନେ କ୍ୱାର୍ଟର ଏକ୍ଜାମରେ ବା କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ଯେଉଁଟାକି କ୍ୱାର୍ଟର ଏକ୍ଜାମ୍, ଛାତ୍ରଛାତ୍ରୀମାନେ ପାଇଥିବା ମାର୍କରୁ 20% ୱେଟେଜ୍ ହାରାହାରି ମାର୍କ ଓ ଦ୍ୱାଦଶ ପରୀକ୍ଷାର 80% ୱେଟେଜ୍କୁ ନିଆଯାଇ ପିଲାଙ୍କୁ ପ୍ରତ୍ୟେକ ବିଷୟର ମାର୍କ ଦିଆଯାଇଛି। ତ ପିଲାଙ୍କ ତିନୋଟି ଇଣ୍ଟରନାଲ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାକୁ ବିଚାରକୁ ନିଆଯାଇଛି। ତେଣୁ ତିନୋଟି ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଇଥିଲା, ସେ ତିନୋଟିରୁ ଦୁଇଟି ବେଷ୍ଟ ଏକ୍ଜାମକୁ ନିଆଯିବ, ବେଷ୍ଟ ମାର୍କ ଯେଉଁଥିରେ ଥିବ ଏବଂ ତା'ର 20% ୱେଟେଜ୍ ଆଉ ଆନୁଆଲର 80% ୱେଟେଜ୍। ଏଇଟା ହେଉଛି ଗୋଟିଏ ପଦ୍ଧତି। ତେଣୁ ପ୍ରଥମ ପଦ୍ଧତି ଅନୁଯାୟୀ ଉଭୟ ଇଣ୍ଟରନାଲ ଏବଂ ଯୁକ୍ତ 2 ବୋର୍ଡ଼ ପରୀକ୍ଷାର ୱେଟେଜ୍ ଭିତ୍ତିରେ ପିଲାମାନଙ୍କୁ ସମୁଦାୟ ମାର୍କ ଦିଆଯାଉଥିବା ବେଳେ ଦ୍ୱିତୀୟ ପଦ୍ଧତି ହେଉଛି କ'ଣ ନା କେବଳ +2 ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 100% ୱେଟେଜ୍ ଭାବରେ ଗ୍ରହଣ କରାଯାଇଛି। ତେଣୁ ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାମାନଙ୍କର ମାର୍କ ଅଧିକ ହେବ, ତାହାକୁ ସମ୍ପୂର୍ଣ୍ଣ ବିଷୟର ଚୂଡ଼ାନ୍ତ ମାର୍କ ଭାବେ ବିଚାର କରାଯିବ ବୋଲି CHSE ଦର୍ଶାଯାଇଛି। ତେଣୁ ପ୍ରତ୍ୟେକଟି ବିଷୟରେ ଦୁଇଟି କ୍ୟାଟେଗୋରୀ କରାଯିବ, ଦୁଇଟି ପଦ୍ଧତି କରାଯିବ। ଗୋଟିଏ ପଦ୍ଧତିରେ 80%, 20% ମିଶାଯିବ, ଆଉ ଗୋଟେ ପଦ୍ଧତିରେ ଆନୁଆଲର 100 ମାର୍କର କେତେ ରଖିଲେ ତାକୁ ଦେଖାଯିବ। ତେଣୁ ଯେଉଁଟା ବେଷ୍ଟ ମାର୍କ ହେବ ପିଲାମାନଙ୍କର, ସେଇଟା ଚଢ଼ିବ। ତେଣୁ ପାସ୍ ହାର ଏଥର ଅଧିକ ରହିବ। ତେଣୁ CHSE ଦର୍ଶାଯାଇଛି ଯେ ଚୂଡ଼ାନ୍ତ ମାର୍କ ଏଇଭଳି ଦିଆଯିବ ମାର୍କସିଟ୍ରେ, ଯେଉଁ ପଦ୍ଧତିରେ ପିଲାଟି ଭଲ କରିଛି ଏବଂ ସେଇ ସବଜେକ୍ଟ ଅନୁଯାୟୀ ପଦ୍ଧତିକୁ ନେଇ ତାହାର ମାର୍କ ହିସାବ ହେବ। ସୂଚନା ଥାଉ କି ବିଜ୍ଞାନରେ ପ୍ରାୟ 92,000 ଓ ବାଣିଜ୍ୟରେ 23,000 ଛାତ୍ରଛାତ୍ରୀଙ୍କୁ ମିଶାଇ 1,15,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଆସନ୍ତା, ମାନେ ଆଜି ପ୍ରକାଶ ପାଇବ। ଆସନ୍ତାକାଲି ନୁହେଁ, ଆଜି ପ୍ରକାଶ ପାଇବ। ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ। ତେଣୁ ପିଲାମାନେ କେତେବେଳେ ଦେଖିପାରିବେ? ତେଣୁ 11ଟାରେ, ପୂର୍ବାହ୍ନ 11ଟାରେ ତ ମାନେ ବୁକଲେଟ୍ ପ୍ରକାଶ ପାଇବ କିମ୍ବା ରେଜଲ୍ଟର ବୁକଲେଟ୍ ପ୍ରକାଶ ପାଇବ, କିନ୍ତୁ ସେମାନେ ଯେତେବେଳେ ମାନେ ରେଜଲ୍ଟ ଆକ୍ସେସ୍ କରିବେ, 12ଟା ହେଇଯିବ। ତେଣୁ ଜୁନ୍ 8 ସୁଦ୍ଧା ଧନ୍ଦାମୂଳକ ଏବଂ କଳାର ରେଜଲ୍ଟ। ତେଣୁ ପିଲାମାନେ ପଚାରୁଥିଲେ, ଆଜି କଳାର ରେଜଲ୍ଟ ବାହାରିବ କି? ତେଣୁ କଳାର ରେଜଲ୍ଟ ଆଜି ବାହାରିବ ନାହିଁ। ତେଣୁ ଆଜି +2 ବିଜ୍ଞାନ ଓ ବାଣିଜ୍ୟ ଫଳ ଦେଖିପାରିବେ। ରେଜଲ୍ଟ odisharesults.nic.in ଏଇ ୱେବସାଇଟ୍ରେ ଫଟାକି ଦେଖିପାରିବେ ଆଉ indiaresults.comରେ ବି ଦେଖିପାରିବେ ଆଉ CHSE Odisha ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଆଉ କଲେଜ ଗୁଡ଼ିକର ସାମ୍ସ ଇ ସ୍ପେସ୍ରେ ପିଲାଙ୍କ ଫଳାଫଳ ଉପଲବ୍ଧ ହେବ ବୋଲି ପରିଷଦର ପରୀକ୍ଷକ ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ଆମେ ମୋଟାମୋଟି ଭାବରେ ଜାଣିଲୁ ଯେ ବେଷ୍ଟ ମାର୍କ ପିଲା ପାଇବେ। ତେଣୁ କ୍ୱାର୍ଟର ଏକ୍ଜାମ୍ ଯଦି ଖରାପ ହେଇଛି, ତାହେଲେ ଆନୁଆଲ୍ ଏକ୍ଜାମ୍ ଯଦି ଭଲ ହେଇଛି, ଆନୁଆଲ୍ ଏକ୍ଜାମ୍ର ମାର୍କ ପ୍ରତ୍ୟେକଟି ସବଜେକ୍ଟରେ ଚଢ଼ିବ। ଏବଂ ଯଦି ଆନୁଆଲ୍ ଏକ୍ଜାମ୍ ଖରାପ ହେଇଛି, ତେଣୁ କ୍ୱାର୍ଟର ଏକ୍ଜାମ୍ର ମାର୍କସ୍ ଆଉ 80% of annual exam ମିଶିକିରି ତାହା ହିଁ ହାରାହାରି ମାର୍କଟି ଚଢ଼ିବ। ତେଣୁ ଏଇଭଳି ଭାବରେ ମାର୍କସିଟ୍ରେ ତୁମେ ମାର୍କସ୍ ପାଇବ। Okay, thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।